ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବାଣପୁର ଦେଓଗାଁ ସମବାୟ ସମିତିରେ ଚାଲିଛି ସାର କଳାବଜାରି। ବାଣପୁର ବ୍ଲକ ଦେଓଗାଁ ସମବାୟ ସମିତିରେ ଚାଲିଛି ସାର କଳାବଜାରି, ଅଭିଯୋଗ ଆଣିଲେ ସ୍ଥାନୀୟ ଚାଷୀ। ସୂଚନା ମୁତାବକ, ପଞ୍ଚାୟତର ଚାଷୀ ବାରମ୍ବାର ସମବାୟ ସମିତିକୁ ଯାଇ ତାଲା ବନ୍ଦ ଥିବା ଦେଖି ସେଠାରୁ ହତାଶ ହୋଇ ଘରକୁ ଫେରୁଛନ୍ତି ତ ଆଉ କିଛି ଓଳି ଯଦି ଖୋଲୁଛନ୍ତି, ସାର ଚଢା ରେଟ୍ରେ ଚାଷୀଙ୍କୁ ବିକୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଚାଷୀ। ସରକାର ଦେଉଥିବା ସାରର ସରକାରୀ ମୂଲ୍ୟ 267 ଟଙ୍କା ହୋଇଥିବା ବେଳେ ଚାଷୀଙ୍କୁ ବିକୁଛନ୍ତି 330 ଟଙ୍କାରେ। ଯଦି ଗୋଟିଏ ସାର ବସ୍ତାରେ 60ରୁ 70 ଟଙ୍କା କଳା ବଜାରୀ କରୁଛନ୍ତି, ତେବେ ଶହ ଶହ ବସ୍ତାରେ ବାବୁମାନେ କେତେ ରୋଜଗାର କରୁଥିବେ ତାହା ଆପଣ ଠିକ୍ ଜାଣିପାରୁଥିବେ। ସେ ପୁଣି ଆଉ କେହି ନୁହେଁ, ସୋସାଇଟିର ସମ୍ପାଦକଙ୍କ ନାମରେ ଅଭିଯୋଗ ଆଣିଛନ୍ତି ପଞ୍ଚାୟତର ଚାଷୀ। ଆମ ବାଣପୁର ପ୍ରତିନିଧି ସମବାୟ ସମିତିର ସମ୍ପାଦକଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ହେଲେ ଆଶ୍ଚର୍ଯ୍ୟର ବିଷୟ ଯେ ବାବୁ ଜଣକ କେମିତି ଜାଣିଲେ ଚାଷୀଙ୍କ ବିଷୟରେ ଆମ ରିପୋର୍ଟର କଥା ହେବେ ବୋଲି, ଆଉ ହଠାତ୍ କହିଥିଲେ, ମୁଁ ଆସିଛି ଚାଷୀମାନଙ୍କର କାମ ପାଇଁ। କଣ ଆଗରୁ କିଛି ସୂଚନା ଥିଲା କି ସମ୍ପାଦକଙ୍କ ପାଖରେ? ସେଥିପାଇଁ ବାହାନା ବତାଇ ଫୋନଟିକୁ କାଟି ଦେଇଥିଲେ। ତେବେ ଏ ଘଟଣାରୁ କଣ ସ୍ପଷ୍ଟ ହେଉଛି ତାହା ଆପଣମାନେ ଠିକ୍ ଜାଣିପାରୁଥିବେ। ଦେଖିବାକୁ ବାକି ରହିଲା ଏହି କାର୍ଯ୍ୟ ଉପରେ କେବେ ଉପରିସ୍ଥ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
କେଉଁ ପଞ୍ଚାୟତ?
ଦେଓଗାଁ ପଞ୍ଚାୟତ।
ଆଉ କ'ଣ ଆପଣ ଯେତେବେଳେ ସାର କିଣିଲେ, କେତେ ଟଙ୍କା ଦେଇ କିଣିଲେ, କ'ଣ କିଣିଲେ?
ଆମେ ସାର କିଣିଲୁ ଆଜ୍ଞା 330 ଟଙ୍କା।
ହଁ, ତାପରେ?
ମୁଁ କହିଲେ ପ୍ରଥମେ ପଚାରିଲେ କ'ଣ ଡକ୍ୟୁମେଣ୍ଟ ଆଣିଛ? ମୁଁ କହିଲି ଡକ୍ୟୁମେଣ୍ଟ କ'ଣ ଦରକାର? ନା ଆଧାର କାର୍ଡ଼। ମୁଁ ହଁ, ଆଧାର କାର୍ଡ଼ ଆଣିଛି। ଆଧାର କାର୍ଡ଼ ନେଲେ, ସାଇନ୍ କଲେ, 330 ନେଲେ।
ହଁ।
ବସ୍ତାଟେ ଦେଲେ। ତେଣୁକରି ମୁଁ କହିଲି ଆମକୁ ଦୁଇ ବସ୍ତା ଦିଅନ୍ତୁ। ସେ ମନା କଲେ, କହିଲେ ନାଇଁ, ଗୋଟେ ଆଧାର କାର୍ଡ଼ ସହିତ ଗୋଟେ କପି, ଗୋଟେ ବସ୍ତା ଦିଅ।
ଆଚ୍ଛା, ଯେତେବେଳେ ଆପଣ କିଣିଲେ ସେଠି କୌଣସି ବୋର୍ଡ଼ ମରା ହେଇଥିଲା କି?
ନାଇଁ ଆଜ୍ଞା, ବୋର୍ଡ଼ ଫୋର୍ଡ଼ କିଛି ନାହିଁ। ସରକାରୀ ବୋର୍ଡ଼ କ'ଣ?
ଏଇଟା ସରକାରୀ କି ବେସରକାରୀ ଆପଣ ଜାଣିପାରିଲେନି?
ଆଜ୍ଞା, ସରକାରୀ, ଆମ ସୋସାଇଟି ସେକ୍ରେଟାରୀ ଦେଉଛି, ଆଉ ସରକାରୀ ନୁହଁ ବୋଲି ଆମେ କେମିତି କହିବୁ? ସରକାରୀ, କିନ୍ତୁ ବୋର୍ଡ଼ ଫୋର୍ଡ଼ କିଛି ନାହିଁ।
ମୋର ଛଟେଇ, ମୁଁ ଜଣେ ଦେଉଗାଁ ସମବାୟ ସମିତିର ଚାଷୀ, ଜଣେ ଚାଷୀ ମେମ୍ବର ଜଣେ ମୁଁ। ଦେଖ, ମୁଁ ଆସିଲି ଯେତେବେଳେ ପିଡ଼ିଆ ପାଇଁ, ମୁଁ କହିଲି ଏତେ ପଇସା କ'ଣ ନେଉଛ? ସେ କହିଲେ ଯେ ଆମର ଟ୍ୟାକ୍ସ ପଡ଼ୁଛି, ଆମର ଗାଡ଼ି ଭଡ଼ା ପଡ଼ୁଛି। କହିଲି ନାଇଁ, 266 ଟଙ୍କା ଅଛି ରେଟ୍, ତୁମେ ଏତେ ପଇସା କ'ଣ ନେଉଛ? ନା ନା, ଆମର ଗାଡ଼ି ଭଡ଼ା ପଡ଼ୁଛି, ଇଏ ପଡ଼ୁଛି। ତାପରେ ଆମର ତ ଆବଶ୍ୟକ, କେହି ତ କହୁନାହାନ୍ତି। ଏତେ ବଡ଼ ସୋସାଇଟିରେ ବହୁତ ଗାଁ ଅଛି, କେହି କହୁନାହାନ୍ତି। ବାଧ୍ୟ ହେଇକି ମୁଁ ସେଠି ନେଇକି ଗଲି 330ରେ। ତାପରେ ମୁଁ ଆଉ ଗୋଟେ ପିଲା ଆସିଲା ଯେତେବେଳେ, ମାନେ ମେମ୍ବର ନାହିଁ କିଛି ନାହିଁ, ସେ ଆସିଲା ପିଡ଼ିଆ ପାଇଁ। ତାକୁ କହିଲେ ଯେ ନାଇଁ, ପ୍ରେସିଡେଣ୍ଟ କହିଛନ୍ତି ଦିଅ ପିଡ଼ିଆ, ପ୍ରେସିଡେଣ୍ଟ କହିଛନ୍ତି କହିକି ତାକୁ ପିଡ଼ିଆ ଦିଆଗଲା। କିନ୍ତୁ ଆମେ ମେମ୍ବର ଥାଇକି, ଆମେ ଚାଷୀ ମେମ୍ବର ଥାଇକି ଆମକୁ ପିଡ଼ିଆ ଠିକ୍ସେ ପାଇପାରୁନୁ।
ଆଚ୍ଛା, ଆପଣ କିଛି ଅଧିକାରୀଙ୍କୁ ଜଣେଇଛନ୍ତି ଏ ବାବଦରେ?
ଜଣେଇଛି ମୁଁ, ପ୍ରେସିଡେଣ୍ଟକୁ ଜଣେଇଛି, ସେକ୍ରେଟାରୀ ବି ବହୁତ ଥର ବି କହିଛି ଏଇ କଥା, ଏତେ ରେଟ୍ କ'ଣ ନେଉଛ ତୁମେ? ନାଇଁ, ରେଟ୍ ଆମର ଗାଡ଼ି ଭଡ଼ା ପଡ଼ୁଛି, ଇଏ ପଡ଼ୁଛି। ମୁଁ କହିଲି 266, ତୁମେ 330 ନେଉଛ, ଆମକୁ 64 ଟଙ୍କା ଅଧିକା ନେଉଛ ତୁମେ ଗୋଟେ ବସ୍ତାରେ। ମୁଁ ଏ କଥା ବି ତାଙ୍କୁ କହିଛି।
ଭୀମସେନ ସାହୁ।
କ'ଣ ଅଛନ୍ତି ଆପଣ?
ଦେଓଗାଁ ପଞ୍ଚାୟତ ନାୟକ ସରପଞ୍ଚ ଅଛି।
କ'ଣ କହିବେ, ଆଜି ଯେଉଁଟା ଆମେ ସୂଚନା ମିଳିଛି ସାରରେ କିଛି ରେଟ୍ ଚାର୍ଟ ବଢ଼ାଯାଉଛି, କ'ଣ?
ଆଜ୍ଞା, ମୁଁ ଏଇ ସାର ତିନିଟା ପିଡ଼ିଆ ବସ୍ତା ନେଇଛି, 330 ଲେଖା ନେଇଛି। ଆଉ ବର୍ତ୍ତମାନ ଏବେ ଆସିଛି ନେବା ପାଇଁ ଗୋଟେ ବିଲରୁ, ଏଇଠି ଆସିଛି ଲୁଙ୍ଗି ଟୁଆଲ ପିନ୍ଧିକି। ଆଉ ଅଫିସ୍ ବନ୍ଦ ଅଛି, ସେ ବି କୁଆଡ଼େ ଆମେ ଡାକୁଛୁ ବି ଫୋନ୍ କରିବା, ସେ ବି ଆସୁନାହାନ୍ତି। ଆଉ ମୁଁ ଅପେକ୍ଷା କରିଛି। ଆଉ ଏମିତି ହେରାଫେରି ଚାଲିଛି ଏ ସୋସାଇଟି। ଆଉ କାହାକୁ ସରକାରୀ ରେଟ୍ ଦେଉଛନ୍ତି, କାହାକୁ ଇଏ ରେଟ୍ରେ, ଆମକୁ 330 ରେଟ୍ରେ ଆମର ନେଉଛନ୍ତି। ଆଉ ଧାନ ବେପାର କଲେ ବି ମଣ୍ଡିରେ ବି ଆମ ଧାନ ନେଉନାହାନ୍ତି, ଅନ୍ୟ ଧାନ ଚଲାଉଛନ୍ତି। ଏମିତି ହାତ କରି ଯେ ପଇସା ତ ଦେଉଛନ୍ତି, ତାଙ୍କୁ ନାଞ୍ଚ ଦେଉଛନ୍ତି, ସେ ସେଇଭଳି ଚଲାଉଛନ୍ତି ସୋସାଇଟିରେ।
ଆଚ୍ଛା, ଆପଣ ଜାଣିଛନ୍ତି, ଆପଣ ଯେଉଁ 330 ଟଙ୍କାରେ ପିଡ଼ିଆ ନେଲେ, ଆପଣ ଜାଣିବାକୁ ଚେଷ୍ଟା କରିଛନ୍ତି ସରକାର କେତେ ରେଟ୍ରେ ଆପଣଙ୍କୁ ପିଡ଼ିଆ ଯୋଗାଉଛି ବୋଲି?
ଆଜ୍ଞା। ନାଇଁ, ସେ ରେଟ୍ ଆମକୁ କିଛି ସେକ୍ରେଟାରୀ ଜଣେଇ ନାହାନ୍ତି।
ଆଚ୍ଛା, ଆପଣ କେତେ ଶୁଣୁଛନ୍ତି, କେତେ ସରକାର ରେଟ୍ ଅଛି ବୋଲି?
ଆମେ ଶୁଣିପାରୁଛେ 265 ନା 66 ଅଛି ବୋଲି। ଆମେ ତ ମୂର୍ଖ ଲୋକ, ଆମେ କାହିଁ ଏତେ ବାଟକୁ ଆମେ ଯିବୁ? ଆମେ ଚାର୍ଟ ଆମକୁ ସେ କହୁନାହାନ୍ତି କି ଆମେ ବି ଚାର୍ଟ ପଢ଼ିପାରୁନୁ। ଆମେ ମୂର୍ଖ ଲୋକ, ଆମେ ଜାଣିପାରୁନୁ ଚାର୍ଟ ଫାଟ।
ଆଜ୍ଞା, ମୁଁ ଭିକାରୀ ସଫେଇ ଦେବା।
ଆଜ୍ଞା, କୁହନ୍ତୁ, କ'ଣ ଆପଣଙ୍କ ସମସ୍ୟା ହେଇଛି?
ପିଡ଼ିଆ ନେବାକୁ ଆସିଥିଲୁ, ପିଡ଼ିଆ ଦେଲେନି ଆଜ୍ଞା, ଦୁଇଟା ବାହୁଡ଼ି ଗଲେ। ପିଡ଼ିଆ ନେଇଛି ବି 330 ନେଇଛି, 266 ରେଟ୍ ଅଛି। ଅନ୍ୟ ଲୋକ 266ରେ ମିଳୁଛି ପିଡ଼ିଆ, ଗଭର୍ଣ୍ଣମେଣ୍ଟ ରେଟ୍ରେ ଆମକୁ ବ୍ଲାକ୍ କରାହେଉଛି 64 ଟଙ୍କା।
ଆଚ୍ଛା, ଆପଣଙ୍କର ଯେଉଁ ସୋସାଇଟିରେ
ଚାର୍ଟ ଫାଟ କିଛି ନାହିଁ ଆଜ୍ଞା, କି ଜଣେଇ ନାହାନ୍ତି ରେଟ୍ଟା ଏତିକି ରେଟ୍ ବୋଲି ଜଣେଇ ନାହାନ୍ତି।
ଆପଣ ଚେଷ୍ଟା କରିଛନ୍ତି ଜାଣିବା ପାଇଁ?
ଜାଣିବା କାହିଁ, ଚାର୍ଟ ଫାଟ ମରା ହେଇନି ଆଜ୍ଞା। ଆମେ ବୁଝିବା ପାଇଁ ଗଲେ ବୁଝିଲୁ ଦିଲ୍ଲୀ ଆଜ୍ଞାଠୁ ଏ କଥାଟା।
ନା କ'ଣ ଆଜ୍ଞା?
କୁଳମଣି ଜେନା।
କେଉଁ ପଞ୍ଚାୟତ?
ଦେଓଗାଁ ପଞ୍ଚାୟତ।
କ'ଣ ହେଇଛି, ଆପଣ ଯେତେବେଳେ ସୋସାଇଟିରୁ ସାର କିଣୁଛନ୍ତି, କ'ଣ କେତେ ରେଟ୍ ଆପଣ ଆଣୁଛନ୍ତି?
ଆଜ୍ଞା, 330 ଦେଇକି ନେଇକି ଆସିଲୁ।
ହଁ, ତାପରେ?
ଆଧାର କାର୍ଡ଼ ଦେଲୁ, ସାଇନ୍ କରିକି ନେଇକି ଆସିଲୁ।
ହଁ, ଆଉ କ'ଣ କହିଲେ?
ନା, ଆଉ କିଛି କହିଲେନି।
ଆଚ୍ଛା, ସାରଟି କ'ଣ ଏଇଟା ସରକାରୀ ରେଟ୍ ବୋଲି କହିଲେ?
ଆଜ୍ଞା।
ନାଇଁ, ସରକାରୀ ରେଟ୍ ବୋଲି କହିଛନ୍ତି?
କହିଲେ ଯେ ବର୍ତ୍ତମାନ ଆମ ଟ୍ରାନ୍ସପୋର୍ଟିଂ ସହ ଆମକୁ 330।
କାଟ।
କୁଆଡ଼େ ଆଇଛୁ ତୁ?
କୁଆଡ଼େ ଯିବୁ? ଏରୋପ୍ଲେନ୍ ମୋଡ଼ କାହିଁ କଲୁ?
ସାଇଲେଣ୍ଟ ଏରୋପ୍ଲେନ୍ ମୋଡ଼ କରୁନ ବେକାର ଗୋଟେ।
ସବୁ ଜାଗା ଏରୋପ୍ଲେନ୍ ମୋଡ଼ କର।
ମୁଁ ତ ଆମେ ନ୍ୟୁଜ୍ ଇଏ କରୁଛୁ ଏଇଟା। ହଁ, କେଉଁ ଗାଁ? ଆଚ୍ଛା, ଆପଣ ଯେତେବେଳେ ସାର ଜଣେ ଚାଷୀ, ଆଚ୍ଛା, ପିଡ଼ିଆ ଆଣୁଛନ୍ତି ନା ଆଣୁନାହାନ୍ତି ସୋସାଇଟି?
ମୁଁ କେତେ ସୁଯୋଗ ଆଣୁନି।
କାହିଁକି ଆଣୁନାହାନ୍ତି?
ମୋତେ ସମୟ ମିଳେନି, ମୁଁ ଜାଣିପାରିନି କୋଉଠି ଦିଆହେଉଛି ବୋଲି। କୋଉଠି ଗଭର୍ଣ୍ଣମେଣ୍ଟ ଯାଏ, ଏଠି ଯାଏ, ମୁଁ ଜାଣିପାରିନି, କିନ୍ତୁ କିଣିକି ପିଡ଼ିଆ ଆଣେ।
ଆଚ୍ଛା, ପିଡ଼ିଆ ଆସିଲେ କିଛି ଡିକ୍ଲେୟାର କରୁନାହାନ୍ତି?
ନାଇଁ, କିଏ ଜାଣିପାରୁନି, ମୁଁ ତ ଜାଣିନି। ଆଉ କାହିଁ କହନ୍ତି ନା ଚାଷୀ।
ଆପଣ ସୋସାଇଟି ଯାଇକି କେତେ ଫେରିକି ଆଇଛନ୍ତି?
ହଁ, ମୁଁ ଯାଇଥିଲି ଏଇଠି ଗଭର୍ଣ୍ଣମେଣ୍ଟ ଟିକେ।
କ'ଣ ଦେଖିଲେ?
ଆଁ?
କ'ଣ ଦେଖିଲେ?
ନାଇଁ ତ, ନାହାନ୍ତି, ପିଡ଼ିଆ ବାଲା କିଏ ନାହାନ୍ତି ଆଉ ଖାଲି।
ବାଣପୁରରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।